ନମସ୍କାର। ଆଜି ଚାଲନ୍ତୁ ବାପା ମାଆଙ୍କ ଉପରେ କିଛି କଥା ସେୟାର କରିବି। ଯେତେବେଳେ ବାପା ମା ମାନେ ବୁଢ଼ାବୁଢ଼ୀ ହେଇଯାଆନ୍ତି ବା ସ୍ୱାମୀ ସ୍ତ୍ରୀରୁ ଗୋଟେ କିଏ ପଳାଏ, ଅନ୍ୟ ଲୋକଟିର ଜୀବନଟି ଦୁର୍ବିସହ ହେଇଯାଏ। ତା ଭିତରୁ ସେ ଭାଙ୍ଗିଯାଏ, କାହାକୁ କହିପାରେନି। ତା ଭିତରୁ ସେ ଏତେ ଜୋରେ ଭାଙ୍ଗିଯାଏ ଯେ ସେ ଯେଉଁ ସମୟରେ ଭାଙ୍ଗେ, ସେ ସମୟରେ ସମାଜ ତାକୁ ଭାଙ୍ଗି ନଥାଏ, ତାରି ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ପରିବାର ଭାଙ୍ଗି ଦେଇଥାଏ ତାକୁ। ଯାହା ଦୈବ ଭାଙ୍ଗିଥାଏ, ତାପରେ ପୁଣି ପରିବାର ବର୍ଗ ତାକୁ ଭାଙ୍ଗି ଦେଇଥାନ୍ତି। ସେ ଭିତରୁ ଲୋଚା ବିଣ୍ଡା ହେଇଯାଇଥାଏ। ପ୍ରତି କଥାରେ ତୁ ପାଟି ବନ୍ଦ କର, ତୁ କ'ଣ ଜାଣିଛୁ, ତୁ କ'ଣ ବୁଝୁଛୁ, ତୁ ଏମିତି ଏଇ କଥାଟା କାହିଁକି କହିଲୁ, ତୋର ମନେ ରହୁନି, କାଲି ଏ କଥାଟା କହିଥିଲୁ, ଭୁଲି ଯାଉଛୁ। ଅନେକ ମିଛା ଦୋଷାରୋପ ବି କରାଯାଏ। ଯେତେବେଳେ ଶୁଣିବ ଖାଲି ରୋଗ, ଗୋଟେ ଡ୍ରାମେବାଜ, ଖାଲି ଦିନ ରାତି ଏଇଟା ରୋଗ, ସେଇଟା ରୋଗ। ସତରେ ତାର ଜ୍ଞାନ ଏତେ ନଥାଏ, ଅଜ୍ଞାନୀଟିଏ ସିଏ, ଜାଣିପାରେନି କେଉଁଠି କ'ଣ କହିଦିଏ ବେଳେବେଳେ। କିନ୍ତୁ ସେ ମା ମଲାବାସି ସବୁ ପୁଅମାନେ ସେ କେତେ ସମ୍ପତ୍ତି ଛାଡ଼ିଛି ଭାଗ ବାଣ୍ଟିବାକୁ ବସି ପଡ଼ନ୍ତି। ସତରେ ସେ ମା ବାପା ସତରେ କ'ଣ ମୂର୍ଖ ନ ହେଇଥିଲେ ଏତେ ସମ୍ପତ୍ତି ବାଡ଼ି ଛାଡ଼ିକି ଯାଇଥାନ୍ତେ ଏମାନଙ୍କ ପାଇଁ? କେଉଁ ଅନାଥ ଆଶ୍ରମକୁ ସେ ଡୋନେଟ୍ କରିଦେଇନଥାନ୍ତେ? ପିଲାମାନେ କେବେ ମିଛ କୁହନ୍ତିନି, ସେଇଥିପାଇଁ ଏମାନଙ୍କୁ ମୂର୍ଖ କୁହନ୍ତି। କାହିଁକିନା ଏମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସେମାନେ ତାଙ୍କ ପେଟରୁ କାଟିକି ଅନେକ କିଛି ଏମାନଙ୍କ ପାଇଁ କରିଥାନ୍ତି ଏବଂ ମଲା ପରେ କେମିତି ଭଲରେ ରହିବେ ତାର ବ୍ୟବସ୍ଥା ବି କିଛି ନା କିଛି କରିଦେଇକି ଯାଇଥାନ୍ତି। ତ ମା ବାପା ମୂର୍ଖ ନୁହଁ, ବୋକା ନୁହଁ ତ ପୁଣି ଆଉ କିଏ? ଭାବିବାର କଥା। ଆଜି ପାଇଁ ଏତିକି, ଧନ୍ୟବାଦ।